ବର୍ଷା ଯୋଗୁଁ ମ୍ୟାଚ୍ ଟାଇ। ନ୍ୟୁଜିଲାଣ୍ଡରେ ସିରିଜ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡରେ ଟି-20 ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତି ଓ ଟି-20 ବିଶ୍ୱକପ୍ରୁ ଦୁଃଖଦ ବିଦାୟ ପରେ ପ୍ରଥମ ସିରିଜ୍ ଖେଳୁଥିବା ଭାରତ ଚମତ୍କାର ପ୍ରଦର୍ଶନ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟି-20 ସିରିଜ୍ ଖେଳୁଥିବା ଭାରତ 1-0ରେ ଘରୋଇ ନ୍ୟୁଜିଲାଣ୍ଡକୁ ହରାଇ ଦେଇଛି। ବର୍ଷା ଯୋଗୁଁ ତିନିଟିକିଆ ସିରିଜରେ ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ପାଇଁ ଭାରତ 65 ରନରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଆଜି ଶେଷ ମ୍ୟାଚ୍ରେ ମଧ୍ୟ ବର୍ଷା ବାଧା ସାଜିଥିଲା। ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡର କାମଚଳା ଅଧିନାୟକ ଟିମ୍ ସାଉଦି ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ହେଲେ ଦଳ ଆଶା ଅନୁସାରେ ଭଲ ଆରମ୍ଭ କରିପାରିନଥିଲା। ନ୍ୟୁଜିଲାଣ୍ଡ ଦେଇଥିବା 161 ରନ୍ର ପିଛା କରୁଥିବା ଭାରତ 9 ଓଭର ସୁଦ୍ଧା 4 ୱିକେଟ୍ ହରାଇ 75 ରନ୍ କରିଥିଲା। ଏହି ସମୟରେ ବର୍ଷା ଲାଗି ରହିଥିବାରୁ ଡିଏଲ୍ ମେଥଡ଼ ଲାଗୁ କରାଯାଇଥିଲା। ଡିଏଲ୍ ମେଥଡ଼ ଅନୁସାରେ ଭାରତକୁ ମ୍ୟାଚ୍ ଜିତିବା ପାଇଁ 76 ରନ୍ ଦରକାର ଥିଲା। ହେଲେ ଦଳ 75 ରନ୍ କରିଥିଲା। ଡିଏଲ୍ ମେଥଡ଼ ଅନୁଯାୟୀ ସ୍କୋର ବରାବର 75 ରନ୍ରେ ରହିଥିବାରୁ ମ୍ୟାଚ୍କୁ ଟାଇ ଘୋଷଣା କରାଯାଇଛି। ତୃତୀୟ ମ୍ୟାଚ୍ ଟାଇ ହୋଇଯିବାରୁ ଭାରତ 1-0ରେ ଟି-20 ସିରିଜକୁ କବ୍ଜା କରିନେଇଛି।